ଧୋକାବାଜ ପ୍ରେମିକକୁ ପ୍ରେମିକାର ଏସିଡ୍ ମାଡ଼। ପୋଲିସ ଅଭିଯୁକ୍ତ ପ୍ରେମିକା ସହିତ ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରିଛି ଆଉ କୋର୍ଟ ଚାଲାଣ କରିଛି। ନୂଆପଡ଼ା ଜିଲ୍ଲା ଲଖନା ଥାନା ବଙ୍ଗାମୁଣ୍ଡା ଗାଁର ଆଲୋକ କୁମାର ସାହୁଙ୍କର ସହିତ ଲଖନା ଗାଁର ଜନୈକ ଯୁବତୀଙ୍କର 3 ବର୍ଷ ହୋଇଯିବ ପ୍ରେମ ସମ୍ପର୍କ ଥିଲା। ଯୁବକ ଜଣକ ଯୁବତୀଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବାର ଅଭିଯୋଗ ଆସିଛି। କିନ୍ତୁ ପରବର୍ତ୍ତୀ ସମୟରେ ଆଲୋକର ବିବାହ ଅନ୍ୟତ୍ର ସ୍ଥିର ହୋଇଥିଲା। ନଭେମ୍ବର 10 ତାରିଖରେ ବିବାହ ତାରିଖ ମଧ୍ୟ ସ୍ଥିର ହେଲା। ଏନେଇ ପ୍ରେମିକା ଜଣକ ପ୍ରେମିକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ପ୍ରେମରେ ବିଫଳ ହୋଇ ମହିଳା ଜଣକ ଚରମ ପଦକ୍ଷେପ ନେଇଥିଲେ। ପୂର୍ବ ଯୋଜନା ମୁତାବକ ନିଜ ସହଯୋଗୀଙ୍କ ସହିତ ମିଶି ନଭେମ୍ବର 7 ତାରିଖରେ ପ୍ରେମିକା ଜଣକ ପ୍ରେମିକ ଆଲୋକ ଉପରକୁ ଏସିଡ୍ ମାଡ଼ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟ ଆଉ ତାପରେ କଟକ ବଡ଼ ମେଡିକାଲକୁ କରାଯାଇଛି ସ୍ଥାନାନ୍ତର। ତେବେ ଲଖନା ପୋଲିସ ଅଭିଯୁକ୍ତ ପ୍ରେମିକା ସମେତ ଅନ୍ୟ ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରିଛି ଆଉ କୋର୍ଟ ଚାଲାଣ କରିଛି। ଏ ଘଟଣାରେ ପୋଲିସ ପୂର୍ବରୁ 3 ଜଣଙ୍କୁ ଗିରଫ କରିସାରିଛି।